ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାଏମ ରଖିଲେ ସୁପ୍ରିମକୋର୍ଟ। କେନ୍ଦ୍ର ଦ୍ୱାରା ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ ରଦ୍ଦ କରିବା ନିଷ୍ପତ୍ତି ଠିକ୍ ଦର୍ଶାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ସ୍ୟାଟ୍ ଉଚ୍ଛେଦ ନେଇ କେନ୍ଦ୍ରର କ୍ଷମତା ଥିବା କହିଥିଲେ ହାଇକୋର୍ଟ।
ବିଧାନସଭାରେ ଗୃହ ବିଭାଗ ଖର୍ଚ୍ଚ ଦାବି ଉପରେ ଆଲୋଚନା। ଶୂନ୍ୟକାଳ ଆରମ୍ଭରୁ ମୁହାଁମୁହିଁ ହୋଇଥିଲେ ଶାସକ ଏବଂ ବିରୋଧୀ ସଦସ୍ୟ। ଚାଉଳ ଏବଂ 5ଟି ପ୍ରସଙ୍ଗରେ ଗୃହରେ ହଟ୍ଟଗୋଳ ଯୋଗୁଁ ଅଚଳ ହୋଇଥିଲା ଗୃହ।
ଆଗାମୀ ପ୍ରସଙ୍ଗରେ ସଂସଦ ଅଚଳ। ଜେପିସି ତଦନ୍ତ ଦାବିରେ ହଲ୍ଲା ବୋଲ। ଉଭୟ ଗୃହ ମୁଲତବୀ। ପାର୍ଲାମେଣ୍ଟ ଫାର୍ଷ୍ଟ ଫ୍ଲୋରରେ ବିରୋଧୀ ସଦସ୍ୟଙ୍କ ପ୍ରତିବାଦ। ସର୍ବଦଳୀୟ ବୈଠକ ଡାକିଲେ ଲୋକସଭା ବାଚସ୍ପତି ଓ ରାଜ୍ୟସଭା ଅଧ୍ୟକ୍ଷ।
ଡିଜେ ଆଜେକ୍ସ ମୃତ୍ୟୁ ସସ୍ପେନ୍ସ। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସ୍ପଷ୍ଟ। ସେପଟେ ପ୍ରେମିକା ଏବଂ ପ୍ରେମିକାଙ୍କ ସାଙ୍ଗ ନାଁରେ ମାମଲା ରୁଜୁ। ଆଜି ଉଭୟଙ୍କୁ ଜେରା କରିପାରେ ପୋଲିସ।
ମାଲକାନଗିରିରେ ମହିଳାଙ୍କ ପେଟରୁ ପିଲା ଗାଏବ ଘଟଣାରେ ଟ୍ୱିଷ୍ଟ। ମହିଳା ଗର୍ଭବତୀ ନଥିବା କହିଲା ସ୍ୱାସ୍ଥ୍ୟ ବିଭାଗ। ଅଲ୍ଟ୍ରାସାଉଣ୍ଡ ଟେଷ୍ଟ ପରେ କହିଛନ୍ତି ଏଡିଏମ୍ଓ। କିଏ କହୁଛି ସତ, ଛାନଭିନ କରୁଛି ପୋଲିସ।
ମାଲକାନଗିରି ପୋଲିସକୁ ବଡ଼ ସଫଳତା। ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ସୀମାନ୍ତ କୁସୁମପୁର ଜଙ୍ଗଲରେ କମିଂ ଅପରେସନ। ମାଓବାଦୀଙ୍କ କ୍ୟାମ୍ପରେ ଚଢ଼ାଉ। 6ଟି ଟିଫିନ୍ ବୋମା ସହିତ 50 କିଲୋଗ୍ରାମ କୋଡେକ୍ସ ଜବତ।
ଏବଂ ଭଦ୍ରକରେ ଶ୍ରୀରାମନବମୀ ଶାନ୍ତି ଶୃଙ୍ଖଳାରେ ପାଳନ ପାଇଁ ପ୍ରସ୍ତୁତି। ବନ୍ତ ଛକରୁ ଭଦ୍ରକ ପୋଲିସ ଓ ରାପିଡ୍ ଆକ୍ସନ ଫୋର୍ସ ପକ୍ଷରୁ ମିଳିତ ଫ୍ଲାଗ ମାର୍ଚ୍ଚ। ସିଟି ଡିଏସ୍ପିଙ୍କ ସମେତ ଆର୍ଏଏଫ୍ ବରିଷ୍ଠ ଅଧିକାରୀ ସାମିଲ।